ଆଜି ମହାରାଜଙ୍କ ଗାଁରେ ମହାଯଜ୍ଞ ଆରମ୍ଭ ହେଲା।
Hello friends, Radhe Radhe. I Hope କି ଆପଣ ବହୁତ ଭଲ ଥିବେ। ତ ଆଜି ସକାଳୁ ସକାଳୁ ରାଜା ଆସିଛନ୍ତି ବଜାରକୁ। ଦେଖିପାରୁଥିବେ, ବୁଲେଟ୍ ଧରିକି ରାଜା ବଜାରକୁ ଆସିଛନ୍ତି ହେରି। ତ ଆଜି ଆମ ଗାଁରେ ଯଜ୍ଞ, ଦେଖିବା କ'ଣ ହେଉଛି। Let's go.
ଶାଗ ପାଇଁ ଆଳୁ କାଟିଲା ବେଳକୁ ତାଙ୍କର ଗୋଟେ ଡାଇଲଗ ମନେ ପଡ଼ିଗଲା।
ବର୍ତ୍ତମାନ ମୁଁ ଆଳୁ କାଟୁଥିଲି, ହେଲେ ମୋର ଗୋଟେ ହାର୍ଟ ଆସିଲା। ରାଜାଙ୍କର ହାର୍ଟ ଏଇଟା। ମୋ ହାର୍ଟକୁ ମୁଁ ଆପଣଙ୍କୁ ଦାନ କରୁଛି।
ଯେତେବେଳେ ମହାରାଜ ଛାତ ଉପରକୁ ଗଲେ, ସେଠି ଦେଖିଲେ ଯେ ବାନରମାନଙ୍କର ଆକ୍ରମଣ। ପଳେଇ ଚାଲ, ପଳେଇ ଚାଲ, ମହାରାଜଙ୍କର ଆଦେଶ, ପଳେଇ ଚାଲ, ପଳେଇ ଚାଲ। ସକାଳୁ ସକାଳୁ ବାନର ସେନାଙ୍କର ଆକ୍ରମଣ ହେବାର ଥିଲା।
ଯଜ୍ଞ ଆରମ୍ଭ ହେବ ବୋଲି ଠାକୁର ନିମନ୍ତ୍ରଣ କରିବାକୁ ଯାଉଥିଲେ।
ମହାରାଜଙ୍କ ଗାଁରେ ଆଜି ହେଉଛି ଯଜ୍ଞ। ସେଥିପାଇଁ ମହାରାଜ ରାତି ଯାକ ନ ଶୋଇକି ସଜସଜ୍ଜା କରିବାରେ ମଦତ କରିବାରେ ଲାଗିଛନ୍ତି। ଦେଖିପାରୁଥିବେ କେମିତି ମହାରାଜ ସଜେଇଛନ୍ତି। ଯେତେବେଳେ ମହାରାଜ ଗାଁରେ ଯଜ୍ଞ ନା, ତ ଯଜ୍ଞ ଆଜି ଆରମ୍ଭ ହେଲା। କାଲି ମଧ୍ୟ ଯଜ୍ଞ ଆଉ ପରଦିନ ହେଉଛି ପୂର୍ଣ୍ଣାହୁତି। ତ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବେ। ରହୁଛି, ଜୟ ଜଗନ୍ନାଥ, ଟାଟା, ବାବାଇ।